ପ୍ରେମନଗର ସ୍ଥିତ ରାୟଗୁରୁ ଜଗନ୍ନାଥ ମନ୍ଦିରର ୩ ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ତେବେ ବ୍ରହ୍ମପୁର ପ୍ରେମନଗର ମୁଖ୍ୟ ରାସ୍ତାରେ ଥିବା ରାୟଗୁରୁ ଜଗନ୍ନାଥ ମନ୍ଦିରରେ ୩ ଦିନ ବ୍ୟାପୀ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମନ୍ଦିରର ମୁଖ୍ୟ ଦ୍ୱାର ସମେତ ପାର୍ଶ୍ୱ ଦେବତାଙ୍କର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପ୍ରତିଷ୍ଠା ଉତ୍ସବ ୩ ତାରିଖରୁ ଆରମ୍ଭ ହୋଇ ୫ ତାରିଖରେ ଶେଷ ହୋଇଥିଲା। ତେବେ ପ୍ରଥମେ ୩ ତାରିଖରେ ମଣ୍ଡଳ କରଣ ଦୀକ୍ଷା, ୪ ତାରିଖରେ କର୍ମ ଆରମ୍ଭ ଏବଂ ଦ୍ୱାର ପ୍ରତିଷ୍ଠା ଏବଂ ୫ ତାରିଖ ତଥା ଗୁରୁବାର ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା ଓ ପୂର୍ଣ୍ଣାହୁତି ସମେତ ମନ୍ଦିରକୁ ଆସିଥିବା ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଅନୁଷ୍ଠିତ ହୋଇଥିଲା। ତେବେ ଏହି ପ୍ରତିଷ୍ଠାରେ ମୁଖ୍ୟ ପୌରୋହିତ ଭାବେ ଅରୁଣ କୁମାର ଶତପଥୀ, ରାମକୃଷ୍ଣ ପଣ୍ଡା, ରାଜା ରାମ ତ୍ରିପାଠୀଙ୍କ ସମେତ ମନ୍ଦିର ପୂଜକ ପ୍ରଭାତ ରଞ୍ଜନ ପଣ୍ଡା ଓ ନୀଳାଚଳ ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି ପ୍ରତିଷ୍ଠା ଅନୁଷ୍ଠିତ ହୋଇଥିଲା। ତେବେ ଏହି ୩ ଦିନ ବ୍ୟାପୀ ପ୍ରତିଷ୍ଠାରେ କର୍ତ୍ତା ଭାବେ ବାବୁ ପାଣିଗ୍ରାହୀ ଓ ସୁନୀଲ କୁମାର ପାତ୍ର ସହଯୋଗ କରିଥିଲେ। ଗଞ୍ଜାମରୁ ଆମ ପ୍ରତିନିଧି ବାଦଲ କୁମାର ଦାସଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।